ଶାରଦୀୟ ଦୁର୍ଗା ପୂଜାରେ ଚାଲିଛି ମହାନବମୀ ପୂଜା। ପୀଠରେ ଦଶମୀ ନୀତି। ମଣ୍ଡପରେ ଜଗତଜନନୀଙ୍କ ଦର୍ଶନ ପାଇଁ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସୁରୁଖୁରୁରେ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଦୁର୍ଗା ପୂଜାର ନିଆରା ପରମ୍ପରା। କଟକର ବିଭିନ୍ନ ମଣ୍ଡପରେ ହେଉଛି କୁମାରୀ ପୂଜା। ରାଉରକେଲାରେ ବ୍ରହ୍ମକୁମାରୀଙ୍କ ତରଫରୁ ଜୀବନ୍ତ ଜଗତଜନନୀ। ସେପଟେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ କଲେ କନ୍ୟା ପୂଜନ। ଦଶହରାକୁ ପାଣିଚିଆ କରିଦେଲା ଲଘୁଚାପ। ଉପକୂଳର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା। ଆନ୍ଧ୍ର ଆଡ଼କୁ ମୁହାଁଇଛି ଲଘୁଚାପ। ପୁରୀ ଜିଲ୍ଲା କାକଟପୁରରେ ସବୁଠାରୁ ଅଧିକ ବର୍ଷା ରେକର୍ଡ। ବଟି ଆଦାୟକୁ ବିରୋଧ କରି ଭଦ୍ରକରେ ବସ୍ ଚଳାଚଳ ବନ୍ଦ। ଚାନ୍ଦା ଆଦାୟ ସହିତ ବସ୍ କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ସିଣ୍ଡିକେଟ୍ ପକ୍ଷରୁ ଆନ୍ଦୋଳନ। ଜିଲ୍ଲା ଭିତରେ ଗାଡ଼ି ଚାଲୁ ନଥିବାରୁ ଲୋକେ ହଇରାଣ। ଜାମ୍ମୁ କାଶ୍ମୀର ଜେଲ୍ ଡିଜି ହେମନ୍ତ ଲୋହିଆଙ୍କୁ ହତ୍ୟା। ଅଭିଯୁକ୍ତ ଘରୋଇ ସହାୟକ ୟାସିର ଅହମ୍ମଦକୁ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ଡିଜିପି। ଲୋହିଆଙ୍କୁ ହତ୍ୟା କରିଥିବାର ଦାବି କଲା ଆତଙ୍କବାଦୀ ସଂଗଠନ ପିଏଏଫ୍ଏଫ୍। ଏବଂ ଆଜି ଜନ୍ମମାଟିରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଅନ୍ତ୍ୟେଷ୍ଟି। ଘରେ ମୃତଦେହ ପହଞ୍ଚିବା ପରେ ବିଶିଷ୍ଟ ବ୍ୟକ୍ତି ଓ ସମର୍ଥକ କରୁଛନ୍ତି ଶେଷ ଦର୍ଶନ।